କାହିଁକି ନା ବାବୁ, ଅଦୃଷ୍ଟ ଦ୍ରଷ୍ଟା ଅମର୍ତ୍ତ ମନ୍ତା ସେଇ ରସରାଜ ରାଜ ଗୌରୀ, ତାଙ୍କର ଆଶୀର୍ବାଦ କ୍ରମେ ବାବୁ ଗୋଟେ ପବିତ୍ର ସ୍ଥଳୀକୁ ଉପନୀତ ହୋଇଛି। ବାବୁରେ, ସେମିତି ଦିନକୁ ଦିନକୁ ମିଶାଇ ଗଣିଲେ
7 କୋଟି ଦିନକୁ ଗୋଟିଏ ସପ୍ତାହ ବୋଲାଯାଏ।
ଯେମିତି ବାବୁ ଜିଲ୍ଲାକୁ ଜିଲ୍ଲାକୁ ନେଇ ଗଠିତ 30 ଗୋଟି ଆଦର୍ଶ ଜିଲ୍ଲାକୁ ଆମ ଓଡ଼ିଶା ରାଜ୍ୟଟି ଗଢ଼ା ହେଇଛି। ତନ୍ମଧ୍ୟରୁ ବାବୁ ଗୋଟେ କିମ୍ବଦନ୍ତୀ ଜିଲ୍ଲା ହେଉଛି ବାବୁ ଆମର ସୋନପୁର ଜିଲ୍ଲା। ସେଇ ସୋନପୁର ଜିଲ୍ଲା ପାଖରେ ବାବୁ ଗୋଟେ ସୁନ୍ଦର ବ୍ଲକ ଅଛି, ଯେନ୍ଟାକି ଆମର ତରଭାବର ଉଲ୍ଟିଆ ଭାରତ ବୋଲି କହେସନ୍। ତା ପାଖରେ ବାବୁ ଗୋଟେ ଆଦର୍ଶ ପଲ୍ଲୀବା ଗ୍ରାମ ଅଛି, ଯେନ୍ଟାକି ଆମର ଘାଟକଏତରା। ନାଇଁ କେଁ? ତ ସେଇ ଜାଗାରେ କଣ ହେଇଥିଲା ଏ ପିଲେ? ତ ବାବୁ, ସେଇ 16 ପ୍ରହରୀ ନାମଯଜ୍ଞ ଚାଲିଥିଲା। ସେଇ ନାମଯଜ୍ଞ ସମାପନ ପରେ ପରେ ଚାଲିଛି ବୈଠକ କୀର୍ତ୍ତିକା। ନାଇଁ କେଁ? ଏଣୁ ହୁଙ୍କି ମାରେ ଯେ ନାମ ଆର୍ ଯଜ୍ଞ, ଯେ ନାମ ଆର୍ ଯଜ୍ଞ ଯେନ୍ ଶବ୍ଦଟା ଆଇଛି, ଏଇ ଯଜ୍ଞଟା କେନ୍ ଉତ୍ପତ୍ତି ହେଲା? ଯଜ୍ଞ କେତେ ଭାଗରେ ବିଭକ୍ତ? ଆର୍ ଏଇ ନାମ ଯଜ୍ଞଟା କେତେ ନମ୍ବର? ଏଇ ଉପରକେ ଯିମା। ନାଇଁ କେଁ? ବାବୁରେ, 1008 ଯଜ୍ଞ ଅଛେ। ସେଇ 1008 ଯଜ୍ଞରୁ ବାବୁରେ, ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ, ଏମିତି ଅନେକ ଯଜ୍ଞ ଅଛି। କିନ୍ତୁ ବାବୁ, କିମ୍ବଦନ୍ତୀ କହେ, ଏଇ ନାମ ଯଜ୍ଞର ଉତ୍ପତ୍ତି କେନ୍ ହେଇଥିଲା? ଯଜ୍ଞ ଶବ୍ଦଟା ଯେନ୍ ଅଛି। ଯିମା? କିନ୍ତୁ ବାବୁ, ସଂକୀର୍ତ୍ତନ ଆରାଧ୍ୟ ଦେବତା ହଉଛନ୍ତି ଗୌରଚନ୍ଦ୍ର।
ଗୌରଚନ୍ଦ୍ର।
ନାଇଁ କେଁ? ତାକୁ ଭକ୍ତି ଶବ୍ଦରେ ଡାକିବି ଆମେ ଗଦ୍ୟ ଯିମା। ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ଭାବ ପ୍ରେମ, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର, ଭାବ ପ୍ରେମମୟ ଗୌର,
ଭାବ ପ୍ରେମମୟ ଗୌର।
ରେ ପାଗଳ ଏବରେ ହେ ନବଦୀପ ଚାନ୍ଦ ଗୌର, ହେ ନବ ଚାନ୍ଦ ଗୌର, ହେ ନବଦୀପ ଚାନ୍ଦ ଗୌର।
ନବଦୀପ।
ତ ଆଜ୍ଞା କହୁଛନ୍, ହଜାରେ ଯଜ୍ଞ ନାଁ କହିଲ, କିନ୍ତୁ ନାଁ ତିନିଟା କହିଲ ବୋଲୁଛ। ମୁଇଁ ହଜାରେ ନାଇଁ କହି ଆଜ୍ଞା, 1008 ଯଜ୍ଞ ବୋଲି କହିଛି। ସେଇ 1008 ଯଜ୍ଞରୁ ଅଶ୍ୱମେଧ ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ, ରାଜସୂୟ ଯଜ୍ଞ, ନାମ ଯଜ୍ଞ, ଏନ୍ତା 1008ଟା ଅଛି ବୋଲି। ତ ଏଇ ଯଜ୍ଞ କେନ୍ ଉତ୍ପତ୍ତି ହେଇଥିଲା ପହଲା ଯିମା, ନାଇଁ କାଁ? ଆମେ ତ ସବେ କହୁଛୁ ନାମ ଯଜ୍ଞ କରି ଯାଉଛୁ। କେନ୍ ଯାଉଛୁ ନା ନାମ ଯଜ୍ଞ କରି ଯାଉଛୁ, କିନ୍ତୁ ଯଜ୍ଞର ଉତ୍ପତ୍ତି କେନ୍ ହେଲା? ଏବରେ ହେ ନବଦୀପ ଚାନ୍ଦ ଗୌରା, ହେ ନବଦୀପ ଚାନ୍ଦ ଗୌରା, ହେ ନବଦୀପ ଚାନ୍ଦ ଗୌରା, ହେ ନବଦୀପ ଚାନ୍ଦ ଗୌରା। ଏ ବାବୁ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ପହଲା ଗୁରୁ ହେଲେ ମା। ନାଇଁ କାଁ? ଯେତେବେଳେ ଶିଶୁ ଚାଲିବା ଆରମ୍ଭ କରେ, କହିବା ଆରମ୍ଭ କରେ, ପହଲା ଭାଷାଟି ହେଲା ମା। ନାଇଁ କାଁ? ତ ସେ ମାତୃପଦକେ ଯିମା, ତାପରେ ଅନ୍ୟ କଥା ଯିମା। ଏ ବାବୁ! ଆରେ ମା ପରି ଦୁନିଆରେ ଆରେ ମା ପରି ଦୁନିଆରେ କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଏ ବାବୁରେ, ଏ ମା ଝାଡ଼ି ଦିଏ ଦେହ ଧୂଳି, ମା ଝାଡ଼ି ଦିଏ, ଏ ମା ଝାଡ଼ି ଦିଏ ଦେହ ଧୂଳି, ମା। ହେ ଆହା ବାପା ମୋ ସୁନାଟା ବୋଲି, ଆହା ବାପା ମୋ ସୁନା, ହେ ଆହା ବାପା ମୋ ସୁନାଟା ବୋଲି, ଆହା। ଆରେ ମା ପରି ଦୁନିଆରେ କିଏ ସେ ହେବ? ଏ ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ। ଏ ବାବୁ, ତ ବାବୁରେ, ଏ ରେ, ଆରେ ଶୁଣିବ ହେ ସୁଜ୍ଞଜନ, ଆରେ ଦେଇ ମନ କର୍ଣ୍ଣ। ଶୁଣିବ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ। ଆରେ ଯଜ୍ଞର ଉନ୍ନତି କଥା ହୋ, ଆରେ କରିବି ଗାୟନ। ଏ ବାବୁ, ଏ ଯେ ଯଜ୍ଞ ବୋଲି କହୁଛ, ଏଇ ଯଜ୍ଞ ବୋଲି ଯେ କହୁଛ, ଏଇ ଯଜ୍ଞର ଉତ୍ପତ୍ତି କଥାକେ ଯିବା। ଯଜ୍ଞ କେମିତି ଆରମ୍ଭ ହେଇଥିଲା? ଏ ବୋଲେ, ଯଜ୍ଞ ଗର୍ଭ ତୁମର ଅଛି। ଆରେ ଯେତେବେଳେ ବରାହ ଶରୀର ପ୍ରଭୁ ହେଲେ, ଆରେ ଯେତେବେଳେ ବରାହ ଶରୀର ପ୍ରଭୁ ହେଲେ, ଏ ବାବୁ, ଯେତେବେଳେ ବରାହ ସ୍ୱରୂପ ନେଇଥିଲେ, ସେଇ ବରାହ ସ୍ୱରୂପରୁ ବାବୁ ଏଇ ଯଜ୍ଞର ଉତ୍ପତ୍ତି ହେଲା। ସେ ହଁ, କହନା ଯାହା ବି ହଉ, ବଢିଆ କଥା ନାଇଁ କା? ଏ ବାବୁ, ସେ ଯଜ୍ଞ ବରାହ ଯଜ୍ଞ ଉତ୍ପତ୍ତି ହେଇଛେ ଯେ ଯେତେ ଜାଗାରେ ସେଟା ପଡିଥିଲା ନାଇଁ କା, ସୁଦର୍ଶନ ଚକ୍ର ଦ୍ୱାରା ଯେତେବେଳେ ଭଗବାନ ତାକୁ ଖଣ୍ଡ ବିଖଣ୍ଡ କଲେ, ଯେତେ ଜାଗାରେ ପଡିଥିଲା ସେତେଟା ଯଜ୍ଞର ଉତ୍ପତ୍ତି ହେଇଥିଲା ନାଇଁ କା? ତ ବାବୁ, ଯେହେତୁ ନାମ ଗାଉଛ, ଏ ପିଲେ, ଇନେ ସ୍ଲୋଗାନ ଦେବା, जब तक चांद सूरज रहेगा,
बाबा साहब नाम रहेगा।
जब तक चांद सूरज रहेगा, बाबा साहेब तेरा नाम रहेगा। जय भीम। नहीं का से भीम को मुड़ी क्या है? बाबा साहेब तुम्हें खाने, अरे बाबा साहेब ତୁମେ କେଠାନେ, ନୁରି ପଡୁଛୁ ବହୁ ଜନେ। ବାବା ସାହେବ ତୁମେ କେଠାନେ, ଖୋଜି କରୁଛୁ ଏ ବହୁ ଜନେ। ଏ ବାବୁ, ଯେନ୍ ବାବା ସାହେବ ଭୀମଙ୍କର ଆଜି ଅବଦାନ ଥି ଏଡ଼େ ବଡ଼ ଯେନ୍ ଆଏ, ଆମେ ସବୁ ସୁଯୋଗ ପାଉଛୁ, ତାକୁ ନାଇଁ ପାଖରେ ହୁଏ। ଆରେ ତୁମରି ସପନ ସବୁ ଅଛି ମନେ, ଆରେ ପୂରଣ କରିମୁ ଆମେ। ଜୟ ଭୀମ, ହେ ଆମେ ଚାଲୁ ଅଛୁ ଜୟ ଭୀମ ନାମେ, ଆମେ ଚାଲୁ ଅଛୁ ଜୟ ଭୀମ ନାମେ, ହେ ଆମେ ଚାଲୁ ଅଛୁ ଜୟ ଭୀମ ନାମେ, ଆମେ ଚାଲୁ ଅଛୁ ଜୟ ଭୀମ। ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ, ହେ ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ କେଠାନେ, ବାବା ସାହେବ, ହେ ବାବା ସାହେବ ତୁମେ କେଠାନେ, ନୁରି ପଡୁଛୁ ଏ ବହୁ ଜନେ। ବାବା ସାହେବ, ହେ ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ କେଠାନେ, ହେ ବାବା ସାହେବ ତୁମେ କେଠାନେ, ବାବା ସାହେବ ତୁମେ କେଠାନେ। ଏ ବାବୁ, ନାଇଁ କା? ତ ବାବୁ, କଥାରେ ଅଛି, ବିଶ୍ୱ ଦରବାରରେ ଆଠଟି ଚନ୍ଦ୍ର ଉଦୟମାନ ହୋଇଥିଲେ। ଗୋଟିଏ ଚନ୍ଦ୍ରକୁ ମାତା ତାର ପରି ଯାଅ ଯାଅ ବୋଇଲା, ଆରେ ଗୋଟିଏ ଚନ୍ଦ୍ରକୁ ମାତା ତାର ପରି ରଜା ଜାଗାରେ ବୋଇଲା।
ଆଜ୍ଞା, କିନ୍ତୁ ଏଇ ନାମ କୁଞ୍ଜ ଗୁଡ଼ିକ ବାବୁ ସୁନ୍ଦର ଭାବରେ ସଜା ହେଇଛେ। ସେଥିଲାଗି ମନ ପକ୍ଷୀ କହୁଛେ। ଭେତର କୁଞ୍ଜ ବନରେ
ଧରୁନ୍ ଟିକେ ଧର, ଭଲ ଲାଗବା ଇଆଡ଼ୁ।
ନାମ ଗାଉଛେ।
ଫିନିଶ ତାର କଥା, ଫିନିଶ ତାର କଥା।
ଏ ବାବୁ, ଭେତର ରାସ କୁଞ୍ଜରେ ନାମ ଗାଉଛେ କିନ୍ଦିରି ବୁଲି ବୁଲି।
ତମେ ହେଲା ମାନେ କଳା ଭରପୁର ନାଇଁ ନେବ। ହେନ୍ତା ନାଇଁ, ଇଲୁତ୍ରା ଦେଇଛ କେ।
ତୋର ରାସ ବଜାରେ ନାମ ଗାଉଛେ କିନ୍ଦିରି। ଏ ମାର୍କ ବାବୁ, ପିଲାକେ ଦେଖବା ନୂଆ ପିଲା, କିନ୍ତୁ ମୋର ଆଡ଼େ
ହେଇଗଲା, ବୋବାଲ ହେଲା।